ହରିବଂଶ ପୁରାଣରୁ ଆମେ ଜାଣିଥିଲେ ଯେ ବର୍ତ୍ତମାନ ନନ୍ଦ ଯେତେବେଳେ ଶୁଣିଛି ତାର ପୁତ୍ର ଜନ୍ମ ହେଇଛି ବୋଲି, ସେ ଆସିଛି ଦେଖିବା ପାଇଁ। ଆଉ ନନ୍ଦ ଯେତେବେଳେ ଅତ୍ୟନ୍ତ ଦୁଃଖରେ ଥିଲା, ସେତେବେଳେ ସେ ବୃଦ୍ଧା ଅବସ୍ଥାକୁ ଯାଇଥିଲା। ଯେମିତି ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଛି, ସେମିତି ସେ ଯୁବା ଅବସ୍ଥାକୁ ଫେରି ଆସିଛି। ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ଯଶୋଦା ବୋଇଲା, ସ୍ୱାମୀ ମନ୍ଦ କୃତ୍ୟ କଲ, ନ ଜାଣଇ ତୁମ୍ଭେ କିମ୍ପା ପୁତ୍ରକୁ ଦେଖିଲ। ମୂଳାଗଣ୍ଡ ଦୋଷ ୟାକୁ ହେଲା କି ନ ହେଲା, ଏହା ନ ବିଚାରି କିମ୍ପା ଦେଖିଲ ବୋଇଲା। ନନ୍ଦ ବୋଇଲା, ମୁଁ ଶୁଣି ଅଛଇ ପୁରାଣେ, ପୁତ୍ର ଜନ୍ମ ମାତ୍ରେ ଯାଇ ଦେଖିବ ତକ୍ଷଣେ। ନାଡ଼ ହିଁ ଲାଗି ନଥିବ ଦେଖିବ ନନ୍ଦନ, ପୁତ୍ର ମୁଖ ଦେଖି କରି ଦେବ ସ୍ୱର୍ଣ୍ଣଦାନ। ପୁତ୍ରର ମୁଖ ଚାହିଁଲେ ଜନମ ଗୃହର, ଅପୁତ୍ରିକ ଦୋଷ ଯାଏ ସପତ ଜନ୍ମର। ନନ୍ଦ ହି ଏତେକ କଥା ପତ୍ନୀକି ବୋଇଲା, ଶ୍ରୀକୃଷ୍ଣକୁ ଦେଖି ନନ୍ଦ ଆନନ୍ଦ ହୋଇଲା। ସୁବର୍ଣ୍ଣର ପାତିଆରେ ନାହିଁ ଛେଦ କଲେ, ଦେବଦାରୁ କାଠରେ ସେ ଅନ୍ତୁଡ଼ି ଜାଳିଲେ। ଅଗୁରୁ ଚନ୍ଦନ ଦେବଦାରୁ ଯେ କର୍ପୂର, ଏମାନଙ୍କ ସହଯୋଗ କଲେ ବୈଶ୍ୟାନର। ଶୁଣିଲୁ କି ପରୀକ୍ଷିତ ନନ୍ଦ ଦୁଃଖ ଭାର, ଶ୍ରୀକୃଷ୍ଣର ଦର୍ଶନେ ସବୁ ହେଲା ଦୂର। ଏଥୁ ଅନ୍ତରେ ପରୀକ୍ଷ ନାମେ ମହାରାଜା, ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଭୋମୁନି କହିବ ମୋତେ ଶ୍ରୀହରି ଚରିତ, ଶ୍ରୀହରିଙ୍କ କଥା ଶୁଣି ହୋଇବି ପବିତ୍ର। ସେ ସେହି ହରିବଂଶର ବାଳ କେଳିମାନ, ସେ କଥା ଶୁଣିଲେ ପାପ ହୋଇବ ଦହନ। ବସୁଦେବ ଗଲା ତେଣେ ମଥୁରାପୁରକୁ, କେମନ୍ତ ହୋଇନ ଗଲା ସେ ବନ୍ଦୀ ଘରକୁ। କଂସ ଏକଥା ଜାଣିଲା କିବା ନ ଜାଣିଲା, ଏହା ମୋତେ ଫେରି କହ ଆହେ ଯତିବଳା। କହିଲେ ଶ୍ରୀ ଶୁକମୁନି ପରୀକ୍ଷ ଅଗ୍ରତେ, ଯାହା ପଚାରିଲୁ ତାହା କହୁଅଛି ତୋତେ। ଯେତେବେଳେ ବସୁଦେବ ନନ୍ଦର ମନ୍ଦିରେ, କୃଷ୍ଣ ଛାଡ଼ି ଦୁର୍ଗାକୁ ହିଁ ଆଣିଲା ମଥାରେ। ରାତ୍ରକାଳେ ବସୁଦେବ ଘେନି ନଇଲା, ସେହି ବନ୍ଦୀ ଘରେ ଯାଇ ପ୍ରବେଶ ହୋଇଲା। ଦେଖିଲା ଅଚେତ ହୋଇ ସର୍ବେ ଶୋଇଛନ୍ତି। କୌଣସି ଲୋକ ଆଉ ସଚେତ ନାହାନ୍ତି। ଭିତରେ ବସୁଦେବ ଯେ ପଶିଲା ବହନ। ଦେବକୀ ନିକଟେ ଯାଇ ବିଜେ ତତକ୍ଷଣ। କବାଟମାନ ଯତ୍ନରେ ଆବଦ୍ଧ ହୋଇଲା। ସବୁ ମୁଦ ଯାଇ ପୁଣି ପୂର୍ବ ପରି ହେଲା। ଯେଉଁଠାରେ ଦେବକୀ ଯେ କରିଛି ପ୍ରସବ, ସେଠାରେ ଦୁର୍ଗାଙ୍କୁ ନେଇ ଥୋଏ ବସୁଦେବ। ଅନାଦି ସିଦ୍ଧ ଯୋଗିନୀ ବିଜେ କଲେ ଯାଇ, ଦେବକୀ ବସୁଦେବର ଅଗ୍ରତେ କହଇ। ଆହେ ନାଥ ଘେନିଗଲ ବାଳକ ନନ୍ଦନ, କାହିଁ ନେଇ ଛାଡ଼ିଲ ହେ କେବଣ ଭୁବନ। ବୋଲଇ ବାଟେ ମୋତେ ବିପଦ ପଡ଼ିଲା, ଉଗ୍ରସେନ ମୋତେ ବହୁ ରୂପେ ଜଟାଳି କଟାଳିଲା। ମୋହର ବିନୟ ଶୁଣି ଛାଡ଼ିଦେଲା ବାଟ, ଯମୁନାରେ ମୋତେ ପୁଣି ପଡ଼ିଲା ସଙ୍କଟ। ତହୁଁ ପାର ହେଲି ମୁହିଁ କୃଷ୍ଣ ନାମ ଧରି, ଯାଇଣ ପ୍ରବେଶ ହେଲି ଗୋପ ନାମ ପୁରୀ। ସେହି ନଗର ବାହାରେ ଥିଲା ଏକ ଘର, ବାହାରୁ ଶୁଣିଲି ସଦ୍ୟ ଜାତ କନ୍ୟା ସୁର। ତାହାର ପ୍ରସବ ସ୍ଥାନେ ପୁତ୍ରକୁ ଥୋଇଲି, ଜନ୍ମିଥିଲା ଦୁହିତାକୁ ଘେନିଣ ଅଇଲି। କିବା କାହିଁ ତାହାର ଗୋ ନ ଜାଣଇ ଆଉ, କିବା ଜାତି ତାହାର ଗୋ ନ ଜାଣଇ ଆଉ। ଦେବକୀ ବୋଇଲେ ମୋର ପୁତ୍ର ଜୀଥାଉ। ଏହିପରି ଦେବକୀ ଯେ ହରଷିତ ମନ, ପୁଣି ଦୁହିଁଙ୍କ ଦେହେ ଲାଗିଲା ବନ୍ଧନ। ବେଳର ଝିଞ୍ଜରି ପାଦ ନିଆଳ ଲାଗିଲା, ବେକର ଝିଞ୍ଜରି ପାଦ ନିଆଳ ଲାଗିଲା। ଦୁହିଁଙ୍କର ହସ୍ତପାଦ ବନ୍ଧନେ ରହିଲା। ଏଠୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ହରି କଥା ଶୁଣି ପାପ କର ବହନ। କିଛି ସମୟ ଅନ୍ତରେ ରଜନୀ ପାହିଲା, ରାତ୍ର ନ ପାହୁଣୁ କନ୍ୟା ରାବେକ ଛାଡ଼ିଲା। ପ୍ରହରୀମାନେ ଶୁଣିଣ ଉଠିଲେ ବହନ, ନିଦ୍ରା ତେଜି ଉଠିଲା ସେ କଂସାସୁର ରାଣ। ଜଗତି ଉପରେ ବେଗେ ବସେ କଂସରାୟ, ଆସ୍ଥାନ କରି ବସିଛି ଦ୍ରୁମିଳା ତନୟ। ପ୍ରାଙ୍ଗଣ ତଳରେ ଉଭାଛନ୍ତି ଦେବଗଣ, ବଡ଼ ସମ୍ଭବରେ ସର୍ବେ ବିନୟ ଆସ୍ଥାନ, ବିଜୟ ଆସ୍ଥାନ। କାହାକୁ କଂସ ନ ବୋଲେ ଦିନେ ବସ ବୋଲି, ଏହିପରି ଅତ୍ୟାଚାରେ ସର୍ବେ ଥାନ୍ତି ମିଳି।
ଅକ୍ରୂର ଅମାତ୍ୟ ଏକା ସନ୍ନିଧିରେ ବସେ, ତେଣୁ କରି ବଚନରେ କୃଷ୍ଣ ନାମ ଘୋଷେ। ଜଗତ ଡଗର ଆସ୍ଥାନେ ଯାଇ ବାର୍ତ୍ତା ଜଣାଇଲା। ଶୁଣିକରି କଂସ ରାଜା ହରଷ ହୋଇଲା। ଉଗ୍ରସେନ କୁରାଇଣ ବୋଲେ କଂସରାୟ, ବନ୍ଦୀ ଘରେ ହେଲା କେବେ ବାଳୁତ ତନୟ। ହରି ବୋଲ। ଦର୍ଶକ ବନ୍ଧୁ, ମୁଁ ଏଇଠି ହରିବଂଶ ପୁରାଣ ଶେଷ କରୁଅଛି। ଆପଣମାନଙ୍କୁ ଯଦି ମୋ ହରିବଂଶ ପୁରାଣ ଭଲ ଲାଗୁଥାଏ, ତାହେଲେ ଆଶା କରୁଛି କି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଲାଇଭ୍ ଷ୍ଟ୍ରିମ୍କି ଆସନ୍ତି, ତାହେଲେ ମୁଁ ପ୍ରତିଦିନ ସନ୍ଧ୍ୟା 7ଟାରେ ଆସୁଛି। ଆଶା କରୁଛି ଆପଣମାନେ ଯଦି ଯୋଗ ଦିଅନ୍ତେ, ତାହେଲେ ବହୁତ ଭଲ ଲାଗନ୍ତା। ଏତିକିରୁ ମୋର ହରିବଂଶ ପଢ଼ା ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।